ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଷୋଡ଼ଶ ଶତାବ୍ଦୀର ସେହି ଶତାବ୍ଦୀର ସୂର୍ଯ୍ୟ, ଯାହାଙ୍କୁ କୁହାଯାଉଥିଲା ମନ୍ତ୍ର ସାହିତ୍ୟର ସ୍ରଷ୍ଟା, ତନ୍ତ୍ର ସାହିତ୍ୟର ସ୍ରଷ୍ଟା, ଏହି ପଞ୍ଚସଖା, ଯାହାଙ୍କ ସାହିତ୍ୟରେ ଆଧ୍ୟାତ୍ମିକତା ସଞ୍ଚରି ଯାଇଥିଲା। ପଞ୍ଚସଖା ସାହିତ୍ୟ ଗୋଷ୍ଠୀର ବରେଣ୍ୟ ପ୍ରତିଭା ଯାହାଙ୍କୁ କୁହାଯାଉଛି ଜଗନ୍ନାଥ ଦାସ ଗୋସ୍ୱାମୀ, ଯାହାଙ୍କର ଜନ୍ମ ହୋଇଥିଲା 1490 ଖ୍ରୀଷ୍ଟାବ୍ଦ ଏବଂ ମହାପ୍ରୟାଣ ଘଟିଥିଲା ପ୍ରାୟ 1550 ଖ୍ରୀଷ୍ଟାବ୍ଦ ବେଳକୁ। ଜଗନ୍ନାଥ ଚରିତାମୃତରେ ସୁନ୍ଦର ଭାବରେ ସନ୍ଥ ଦିବାକର ଦାସ ଏଇ ମହାନ ସନ୍ଥ ସାଧକଙ୍କର ଜୀବନୀ ଉପରେ ସାମାନ୍ୟ ଆଲୋକପାତ କରି କହିଥିଲେ, ଭାଦ୍ର ଯେ ଶୁକ୍ଲାଷ୍ଟମୀ ଦିନ ମଧ୍ୟାହ୍ନ କାଳେ ହେଲେ ଜନ୍ମ, ଗ୍ରାମ କପିଳେଶ୍ୱରପୁର ଶାସନ ମଧ୍ୟେ ତାଙ୍କ ଘର। ପୁରାଣ ପଣ୍ଡା ଭଗବାନ, ପଦ୍ମା ବୋଲିଣ ପତ୍ନୀ ନାମ। ବାସ୍ତବିକ ଖାଲି ଜଗନ୍ନାଥ ଦାସଙ୍କ ସମ୍ପର୍କରେ ପଦ୍ମପାଦ ସୁଧାନିଧି ଏବଂ ଦାଢ଼ତ୍ୟା ଭକ୍ତି ଜଗନ୍ନାଥ ଚରିତାମୃତରେ ରାଶି ରାଶି ତାଙ୍କ ଜୀବନୀ ସମ୍ବଳିତ ତଥ୍ୟକୁ ପରିବେଷଣ କରାଯାଇଛି। କହିବାକୁ ଗଲେ ଜଗନ୍ନାଥ ଦାସ ଗୋସ୍ୱାମୀ ଓଡ଼ିଆ ଜାତିର ଜୀବନ ବେଦକୁ ରଚନା କରିଛନ୍ତି। ସତେ ଯେମିତି କୁହାଯାଇପାରିବ ସେ ଓଡ଼ିଆ ସାହିତ୍ୟ ସରୋବରରେ ଏକ ପ୍ରସ୍ଫୁଟିତ ସଦ୍ୟ ଶତଦଳ ସଦୃଶ୍ୟ, ଏଥିରେ ବାହୁଲ୍ୟ ନାହିଁ। ତାଙ୍କ ଭାଗବତ କୁହାଯାଉଛି ନବାକ୍ଷରୀ ଛନ୍ଦ, ଗୁଜରୀ ଛନ୍ଦରେ ରଚିତ ହୋଇଥିବା ଭାଗବତ ସରଳ ତରଳ କାନ୍ତ କୋମଳ ଲଳିତ ଏବଂ ଓଡ଼ିଆ ମାଟିର ଗନ୍ଧ ଆସୁଥିବା ସାଧାରଣ ବୋଧଗମ୍ୟ ଶୈଳୀର ଭାଷା। ତାଙ୍କ କଣ୍ଠରେ ଏବଂ ତାଙ୍କ କଲମରେ କର୍କଶତାର ଭାଷା ନଥିଲା। ସୁନ୍ଦର ସୁଲଳିତ ଏବଂ ସର୍ବଜନ ଶ୍ରୁତିପ୍ରିୟ କିଭଳି ଭାବରେ ସଂସ୍କୃତର କ୍ଲିଷ୍ଟ ଭାଷାକୁ ସେ ଓଡ଼ିଆ ଭାଷାରେ ସୁନ୍ଦର ଭାବରେ ରୂପାୟିତ କରିପାରିଥିଲେ, ଯାହାକି ସାଧାରଣ ପ୍ରତ୍ୟେକ ପୁରପଲ୍ଲୀଠାରୁ ସହର ନଗର ପର୍ଯ୍ୟନ୍ତ ପ୍ରତିଟି ଘରେ ଘରେ ସେ ପୂଜ୍ୟ ପ୍ରଣମ୍ୟ ପୁରୁଷ ଜଗନ୍ନାଥ ଦାସ, ଯେଉଁ କାରଣରୁ ଓଡ଼ିଶାର ପ୍ରତିଟି ଘରେ ଭାଗବତ ଟୁଙ୍ଗି, ଓଡ଼ିଶାର ପ୍ରତିଟି ଗ୍ରାମରେ ଭାଗବତ ଟୁଙ୍ଗି ଆଜି ମଧ୍ୟ ସଦର୍ପେ ଦଣ୍ଡାୟମାନ ରହି ଏ ଜାତିର, ଏ ମାଟିର ଆଧ୍ୟାତ୍ମିକ ଦିଗକୁ ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର କରୁଅଛି। ସନ୍ଥ ଜଗନ୍ନାଥ ଦାସ ଯିଏ ଏକ ମହାନ ସନ୍ଥ, ତାଙ୍କୁ ଏକ ସମୟରେ ପ୍ରାପ୍ତ ହୋଇଥିଲା କଷ୍ଟ ଏବଂ ତାଙ୍କୁ ଏକ ସମୟରେ ପ୍ରାପ୍ତ ହୋଇଥିଲେ କୃଷ୍ଣ। ତାଙ୍କୁ ଏକ ସମୟରେ ପରିତ୍ୟାଗ କରିଥିଲା ତାଙ୍କ ଜାତି, ତାଙ୍କ ଜାତୀୟତା, ତାଙ୍କ ଜାତି। ତାଙ୍କୁ ଏକ ସମୟରେ ପ୍ରାପ୍ତ ହୋଇଥିଲେ ଜାତିରୁ ଜଗନ୍ନାଥ। ନିଶ୍ଚିତ ଭାବରେ କୁହାଯାଇପାରିବ, ପୁରୀ ସହରଠାରୁ ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଜନ୍ମଗ୍ରହଣ କରିଥିବା ଏହି ମହାନ ପଣ୍ଡିତ, ଯାହାଙ୍କୁ ପରବର୍ତ୍ତୀ କାଳରେ ଶ୍ରୀ ଚୈତନ୍ୟଦେବ ଅତିବଳି ଉପାଧିରେ ଭୂଷିତ କରିଥିଲେ। ଆସନ୍ତୁ ଆଲୋଚନା କରିବା ତାଙ୍କର ସୂକ୍ତିମାଳା ଏବଂ ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ଅମୂଲ୍ୟ ପଦାବଳୀ ଗୁଡ଼ିକ, ଯାହାକୁ କୁହାଯାଉଥିଲା ତୁଳାଭିଣା, ଆହୁରି ମଧ୍ୟ ଅର୍ଥ କୋଇଲି, ମୃଗୁଣୀ ସ୍ତୁତି, ଏଇଭଳି ଭାବରେ ଅସଂଖ୍ୟ ଭଜନ ଜଣାଣ ସେ ମଧ୍ୟ ରଚନା କରିଥିଲେ। କିନ୍ତୁ ତାଙ୍କର ଭାଗବତ, କିନ୍ତୁ ତାଙ୍କର ନବାକ୍ଷରୀ ଛନ୍ଦରେ ରଚିତ ହୋଇଥିବା ଭାଗବତ, ଯାହାକି ସଂସ୍କୃତର ମୂଳ ଅନୁବାଦ ନୁହେଁ, ତାର ଛାୟାରେ ଲିଖିତ, ସମଗ୍ର ଓଡ଼ିଶାର ଜନଜୀବନକୁ ଆଜି ମଧ୍ୟ ଶହ ଶହ ବର୍ଷ ପରେ ବି ଆଚ୍ଛାଦିତ କରି ରଖିଛି। ତେଣୁ ସିଏ ହେଉଛନ୍ତି ଓଡ଼ିଆ ମାଟିର ଗର୍ବ। ତେଣୁ ଭାଗବତ ହେଉଛି ଓଡ଼ିଆ ଜାତିର ଜୀବନ ବେଦ, ଏଥିରେ ଅତ୍ୟୁକ୍ତି ନାହିଁ। ଆସନ୍ତୁ ଆଲୋଚନା କରିବା ତାଙ୍କର କେତେ ଗୁଡ଼ିଏ ପ୍ରସିଦ୍ଧ ସୂକ୍ତିମାଳା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସେ କାଳ ବଳେ ସର୍ବେ ଚଳି, ପବନେ ଯେହ୍ନେ ଘନା ବଳି। ଏ ସୃଷ୍ଟିର ଯେ ବିଶ୍ୱନିୟନ୍ତା ଭଗବାନ, ସେ ଯାହା ଉପରେ ସଦୟ ହୁଅନ୍ତି, ଅତ୍ୟନ୍ତ ବଳବାନ ବ୍ୟକ୍ତି ମଧ୍ୟ ତାହାର କିଛି କରିପାରିବେ ନାହିଁ। ଆହୁରି ମଧ୍ୟ ଏ ସମସ୍ତ ଜୀବଜଗତ କାଳର ଆୟତ। ଏଇ ମହାକାଳର ଏହି ନାଗଫାଶରୁ କେହି ବି ମୁକ୍ତ ନୁହନ୍ତି। ସମସ୍ତେ କାଳ ନିର୍ଦ୍ଦେଶରେ ଆସିଛନ୍ତି ଏବଂ କାଳ ନିର୍ଦ୍ଦେଶରେ ସମସ୍ତଙ୍କୁ ଯିବାକୁ ହେବ। ଆହୁରି ମଧ୍ୟ କୁହାଯାଇଛି, ପ୍ରାଣୀଙ୍କ ଦୋଷ ନ ଦେଖନ୍ତି, ସ୍ତୁତିରେ ହରସ ନୁହନ୍ତି। ପ୍ରାଣୀଙ୍କ ଦୋଷକୁ ବିବେଚନା କରନ୍ତି ନାହିଁ। ସେଇ ମହାନୁଭବ ସିଏ ଯେ ପ୍ରାଣୀଙ୍କର କୌଣସି ତ୍ରୁଟିକୁ ଦେଖନ୍ତି ନାହିଁ ତାଙ୍କ ଚର୍ମଚକ୍ଷୁରେ, ଏବଂ ଆହୁରି ମଧ୍ୟ ନିଜ ସ୍ତୁତିରେ, ନିଜ ପ୍ରଶଂସାରେ ଯିଏ ଅବିଚଳିତ ରହନ୍ତି। ସୁନ୍ଦର ପଦରେ କୁହାଯାଇଛି, ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଯେ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ସମସ୍ତଙ୍କୁ ଯିଏ ସମାନ ଦୃଷ୍ଟିରେ ସନ୍ଦର୍ଶନ କରନ୍ତି, ଦେଖନ୍ତି, ସେ ନିଶ୍ଚିତ ଭାବରେ ମହାନ ଆତ୍ମା। ଆହୁରି ମଧ୍ୟ କୁହାଯାଇଛି, ସେ ସାଧୁ ଜନଙ୍କର କଥା କେବେ ହେଁ ନୁହଇ ଅନ୍ୟଥା। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ, ମରଣ କାଳେ ତାହା ଜାଣି। ମନୁଷ୍ୟ ମଧ୍ୟରେ ଅତି ଉତ୍ତମ ପ୍ରାଣୀ ମୃତ୍ୟୁ ସମୟରୁ ତାର ସମସ୍ତ ବିବରଣୀକୁ ସେ ଜଣେଇ ଦେଇଥାଏ। ଏଇଭଳି ଭାବରେ ସେ ଜୀବନମୁକ୍ତ ହୋଇଯାଇଥାଏ। ଜଣେ ସୁପୁତ୍ରର ଉଚିତ କର୍ମ, ଉଚିତ କର୍ତ୍ତବ୍ୟକୁ ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, ପୁତ୍ରର ଧର୍ମଟିଏ ମନ୍ତ, ଯେ ବାକ୍ୟ ବୋଲେ ପିତା ମାତ, ଆଦରେ ସର୍ବଥା କରିବ, ତେଣେ ସନ୍ତୋଷ ସର୍ବଦେବ। ଏକ ସୁପୁତ୍ରର ଲକ୍ଷଣ, ସେ ପିତାମାତାଙ୍କୁ ଅନୁସରଣ କରେ, ତାଙ୍କ ମନ ଜାଣି କର୍ତ୍ତବ୍ୟ କରିଥାଏ, ଯାହାଫଳରେ କି ସମସ୍ତ ଦେବାଦେବୀ ଏହି ପୁତ୍ର ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ତାହାର ଇହ ପରଲୋକେ ସକଳ କାଳ ଯାଏ ସୁଖେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ରବଦନେ ପୂଜେ ଆଖି। ବନ୍ଧୁ ହେଲେ ହେଁ ଜାଣ ତୁହି, ତାହାର ଗୃହେ ନ ଯୋଗାଇ। କୁହାଯାଇଛି ଯେ ବନ୍ଧୁ ପ୍ରିୟ ପରିଜନଙ୍କୁ ଦେଖି ଆଖି ବନ୍ଦ କରି ପଛକୁ ଫେରିଆସେ, ସେ ଅତ୍ୟନ୍ତ ପ୍ରିୟଭାଜନ ହେଲେ ମଧ୍ୟ, ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ହେଲେ ମଧ୍ୟ ତା ଗୃହକୁ ପରିତ୍ୟାଗ କରିବା ଏକାନ୍ତ ବିଧେୟ। ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷି। ଭାବେ ଆସିବ କିଛି ଦୂର, ସମ୍ଭ୍ରମେ କରି ନମସ୍କାର। ଏମନ୍ତ ବ୍ୟବହାରେ ସାଧବେ, ବନ୍ଧୁ ପୂଜନ୍ତି ବିଷ୍ଣୁ ଭାବେ। ଯେଉଁ କୁହାଯାଇଛି ଅତିଥି ଦେବଭବ, ଏହା ଭାରତର ଆଦର୍ଶ, ଭାରତୀୟ ପରମ୍ପରା, ଭାରତର ବୈଶିଷ୍ଟ୍ୟ। କୁହାଯାଇଛି ବନ୍ଧୁଙ୍କୁ ଯେ ଦେବତା ସମାନ ଆସନ ଦିଏ, ଯେ ବିଷ୍ଣୁ ଭାବନାରେ ଏହାକୁ ଭାବିତ କରିଥାଏ, ସେ ନିଶ୍ଚିତ ଭାବରେ ପୁଣ୍ୟଜନ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ସେଇ ଲୋକ ହିଁ ମହତ୍ ଯାହାର ଦଣ୍ଡ ଦେବାର ଶକ୍ତି ଥାଏ, ସେ ପୁଣି କ୍ଷମା ହିଁ ଆଚରଣ କରିଥାଏ। ସାଧକ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେ ବାହାର। ଯିଏ ସୁଖ ଦୁଃଖକୁ ସମଭାବାପନ୍ନ ଭାବରେ ମନେ କରିଥାଏ, ସିଏ ହେଉଛନ୍ତି ଶ୍ରେଷ୍ଠ ସାଧକ। କାର୍ଯ୍ୟର ପ୍ରୟୋଜନ ପାଇଁ କନିଷ୍ଠ ପୂଜା ନିନ୍ଦା ନୋହି। କାର୍ଯ୍ୟର ପ୍ରୟୋଜନ ପଡ଼ିଥିଲା ବେଳେ କନିଷ୍ଠ ବ୍ୟକ୍ତିଙ୍କୁ ବା ଇତର ବ୍ୟକ୍ତିଙ୍କୁ ପୂଜା କରିବାରେ କୌଣସି ବ୍ୟତିକ୍ରମ ହେବ ନାହିଁ। ଏହା ଶାସ୍ତ୍ରାନୁମୋଦିତ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ବିଜ୍ଞ ବ୍ୟକ୍ତି ଏବଂ ମହତ ସୁଜନମାନେ ଯାହା କରଣୀୟ, ଯାହାକୁ କରନ୍ତି, ନିଶ୍ଚିତ ଭାବରେ ଇତର ବ୍ୟକ୍ତିମାନେ ଏବଂ କନିଷ୍ଠ ବ୍ୟକ୍ତିମାନେ ତାଙ୍କୁ ଅନୁସରଣ କରି ସେହି ପଥକୁ ହିଁ ଆଚରଣ କରିବେ, ସେହି ପଥରେ ହିଁ ଅନୁଧାବିତ ହେବେ, ଏହା କୁହାଯାଇଛି। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ସ୍ତ୍ରୀମାନଙ୍କର ବନ୍ଧୁ ନିଶ୍ଚିତ ଭାବରେ ତାଙ୍କର ସ୍ୱାମୀ ଏବଂ ପ୍ରଜାମାନଙ୍କର ବନ୍ଧୁ ହେବା ଉଚିତ ନିଜେ ମହାରାଜା। ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ଜନ ସର୍ବକାଳେ ସୁଖୀ। ଯିଏ ଆପଣା ଭାଇର ଦୁଃଖରେ ସର୍ବଦା ଦୁଃଖୀ ହୁଏ, ନିଶ୍ଚିତ ଭାବରେ ସେ ଅନନ୍ତ କାଳ ପର୍ଯ୍ୟନ୍ତ ସୁଖ ହିଁ ଭୋଗ କରିଥାଏ। ତାହାକୁ ପୁଣ୍ୟବନ୍ତ କହି, ଦେବଙ୍କ ସଙ୍ଗେ ସ୍ୱର୍ଗ ଯାଇ। ଅନ୍ତକାଳରେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ସ୍ୱର୍ଗ ସୁଖ ଲାଭ କରେ, ଦେବତାମାନଙ୍କ ସଙ୍ଗ ଲାଭ କରେ। ଏବେ ହେଁ ଶୁଣ ନର ରାଣ, କେ ଶୁଝିପାରେ ପିତୃଋଣ? ପିତାର ମନ ଜାଣି କରେ, ଉତ୍ତମ ପୁତ୍ର ସେ ବେଭାରେ। ପୁତ୍ରମାନଙ୍କର ଚରିତ୍ରକୁ ସନ୍ଧାନ କରିବାକୁ ଯାଇ ଏହି ତତ୍ତ୍ୱଦର୍ଶୀ କବି ନିଶ୍ଚିତ ଭାବରେ ଉତ୍ତମ, ମଧ୍ୟମ ଏବଂ ଅଧମ ପୁତ୍ରମାନଙ୍କର ଲକ୍ଷଣକୁ ନିମ୍ନମତେ ବର୍ଣ୍ଣନା କରିଛନ୍ତି ଏବଂ ସେ କହିଛନ୍ତି ଯେ ପିତାମାତାଙ୍କର ମନ ଜାଣି ମନ ଅନୁରୂପ କାର୍ଯ୍ୟ କରିଥାଏ, ସେ ନିଶ୍ଚିତ ଭାବରେ ଏକ ଉତ୍ତମ ପୁତ୍ର ଏବଂ ଉତ୍ତମ ଲକ୍ଷଣବନ୍ତ ପୁତ୍ର। ଆହୁରି ମଧ୍ୟ କହିଛନ୍ତି, ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ମଧ୍ୟମ ପୁତ୍ର ସେ ବୋଲାଇ। ଯିଏ କେବଳ ଶ୍ରଦ୍ଧାରେ ଆଜ୍ଞା ପାଳନ କରୁଥାଏ ଯେଉଁ ପୁତ୍ର ପିତାମାତାଙ୍କର, ସେ ନିଶ୍ଚିତ ଭାବରେ ମଧ୍ୟମ ଗୁଣଶାଳୀ ପୁତ୍ର ଏବଂ ମଧ୍ୟମ ଧରଣର ପୁତ୍ର ବୋଲି ତାଙ୍କୁ ମଧ୍ୟ ଭାଗବତରେ କୁହାଯାଇଛି। ଶ୍ରଦ୍ଧା ବିହୁନେ ଯେହୁ ପାଳେ, ଅଧମ ପୁତ୍ର ସେ ସୟଳେ। ତେଣୁ ଏ ଚରାଚର ପୃଥିବୀରେ ସିଏ ହେଉଛି ଅଧମ ଲକ୍ଷଣଯୁକ୍ତ ପୁତ୍ର, ଯିଏ ଶ୍ରଦ୍ଧାହୀନ ଭାବରେ ପିତାମାତାଙ୍କର ଆଜ୍ଞାକୁ ପାଳନ କରିଥାଏ। କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ ହିଁ ଏକମାତ୍ର ଭଗବାନ ଏବଂ ଏ ସୃଷ୍ଟିରେ ସିଏ ହିଁ ସବୁଠୁ ବଳଶାଳୀ, ଭାଗବତରେ ଏହା କୁହାଯାଇଛି। ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ଅତି ପରିଚିତ ଏବଂ ଅତି ଗୁଣସମ୍ପନ୍ନ ବ୍ୟକ୍ତି ଯଦି ନିକଟରେ ଥାଆନ୍ତି, ତାହେଲେ ଏଇ ନିକଟ କାରଣରୁ ତାଙ୍କୁ ମଧ୍ୟ ଅନାଦର ଆଚରଣ ତାଙ୍କ ପ୍ରତି ହେଇଥାଏ, ଏହା କୁହାଯାଇଛି। ଯେଉଁଭଳି ଭାବରେ ଶବରୁଣୀ ଚନ୍ଦନ ବୃକ୍ଷକୁ ଅତ୍ୟନ୍ତ ଅନାଦର ଭାବରେ ଜାଳେଣୀ କାଠ ରୂପରେ ବ୍ୟବହାର କରିଥାଏ, ଏଥିପାଇଁ ଭାଗବତରେ ଏହି ମହାନ ସୂକ୍ତିମାଳା। ଗଙ୍ଗା ନିକଟେ ଯେତେ ଜନେ, ଅତି ପରଚେ ଅପମାନେ। ଯେଉଁଭଳି ଭାବରେ ଗଙ୍ଗା ନଦୀକୁ ଆମେ ପଞ୍ଚମ ମାତା ଭାବରେ ଅଭିହିତ କରୁଥିଲା ବେଳେ ଏବଂ ଗଙ୍ଗା ନିକଟରେ ବସବାସ କରୁଥିବା ଲୋକମାନେ ଗଙ୍ଗା ନଦୀରେ ମଳମୂତ୍ର ହିଁ ତ୍ୟାଗ କରି ଏହାକୁ ଅପବିତ୍ର କରିଥାନ୍ତି, ଏଇଭଳି ଭାବରେ କୁହାଯାଇଛି ଅତି ପରଚେ ଅପମାନେ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଅମୃତ ବିନୟ ବଚନ, ସୁମଧୁର କଥା ପ୍ରାଣୀମାନଙ୍କୁ କହିବ ଏବଂ ତାଙ୍କର ଜନମନ ହରଣ କରିବ ଯେଉଁ କୁହାଯାଇଛି। ମଣିଷ ଅମୃତର ସନ୍ତାନ ଏବଂ ଅମୃତ ବିତରଣ କରିବା ପାଇଁ ଏ ସୃଷ୍ଟିକୁ ଆସିଛି। ତେଣୁ ସମସ୍ତଙ୍କୁ ବିନୟ ଏବଂ ଅମୃତ ବଚନ କହି ସନ୍ତୁଷ୍ଟ କରିବା ଆମର ଧ୍ୟେୟ ହେବା ଉଚିତ। ଏହା ଭାଗବତର ସୂକ୍ତି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଅନ୍ଧକୁ ହୋଇ ଅନୁଗତ, ଅନ୍ଧ ଯେ ସନେ ପଡ଼େ ଖାତ। ଉତ୍ତମ ସଙ୍ଗ କଲେ ଉତ୍ତମ ଆଚରଣ ବା ଉତ୍ତମ ଫଳ ପ୍ରଦାନ କରିଥାଏ ଏବଂ ଯଦି ଅନ୍ଧ ବ୍ୟକ୍ତିଙ୍କୁ ଅନୁସରଣ କରିବା, ଆମେ ହିଁ ଖାଲରେ ପଡ଼ିବା ସାର ହେବ। ଏଣୁ ଦୁର୍ଜନ ଏବଂ ଦୁଷ୍ଟ ବ୍ୟକ୍ତିମାନଙ୍କୁ ସର୍ବଦା ପରିହାର କରିବା ବିଧେୟ। ଏହା ଭାଗବତର ଉକ୍ତି। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।